ଆପଣମାନେ ଜାଣିଥିବେ, ଯେତେବେଳେ ବିଜେପି ସରକାରକୁ ଆସିଲା, ତାର ପ୍ରଥମ କଥା କହିଥିଲା ସେ ଯେ ଆମେ ଓଡ଼ିଶାରେ ଅଫିସର ରାଜ ଖତମ କରିବୁ। ଯେଉଁ ବିଜେଡ଼ି 5T କରିଛି, ବହୁତ ଦୁର୍ନୀତି ହେଉଛି, ଏଇ ମାଧ୍ୟମରେ ଆମେ ଅଫିସର ରାଜ ଖତମ କରିବୁ। କିନ୍ତୁ ସରକାର ଆସିବାର ଏକ ବର୍ଷ ଭିତରେ ଆମର ପୁରୀ ଜିଲ୍ଲା ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ, ନିମାପଡ଼ା ସବୁ ଅଞ୍ଚଳରେ ଦେଖନ୍ତୁ, ସବୁ ଅଫିସରେ ଅଫିସର ରାଜ ଖତମ ହେଇଛି ସତ, କିନ୍ତୁ ଏଠି ଯେଉଁ କୁଜି ନେତାମାନେ ଏତେ ପ୍ରାଦୁର୍ଭାବ କରିଛନ୍ତି ସରକାରୀ ଅଫିସରଙ୍କ ଉପରେ, ସେମାନେ ପ୍ରାୟତଃ ସ୍ଥାଣୁ ପାଲଟି ଯାଇଛନ୍ତି, ଏକଦମ ପୁରା ଷ୍ଟାଚୁ। କୌଣସି ଅଫିସରେ ଆଜି ଥାନା ବିଜେପି ଅଫିସ, ପାର୍ଟି ଅଫିସ ପାର୍ଟି ଚାଲିଛି, ପାର୍ଟି ଅଫିସ। ଆଜି ବ୍ଲକ ସେଇଆ ଦେଖନ୍ତୁ, ତହସିଲ ଦେଖନ୍ତୁ, ଆର୍ଆଇ ଅଫିସ ଦେଖନ୍ତୁ, ସବୁଠି କେଉଁଠି ଆଜି ଲୋକ ନ୍ୟାୟ ପାଉନାହାନ୍ତି। ଆପଣ ଦେଖିଥିବେ କିଛି ଦିନ ତଳେ ରଥଯାତ୍ରା ଘଟଣା ଚାପିବା ପାଇଁ ଜଗା ପ୍ରଧାନ ଡ୍ରାମା, ମାନେ ଭାରତୀୟ ଜନତା ପାର୍ଟିର ଡ୍ରାମା ଦେଖିଥିବେ, କୋଉଭଳି ଭାବେ ଜଗା ପ୍ରଧାନ ଅତିରିକ୍ତ କମିଶନରକୁ ଲୋକ ଲଗେଇକି ପିଟିଲେ। ସେ ଖାଲି ପଚାରି ଦେଇଥିଲେ, ଆଜ୍ଞା ଜଗା ପ୍ରଧାନ କିଏ? ତାଙ୍କ କହିବା କଥା, ଆମେ ତ ଶୁଣିନୁ, ଫୋନରେ ପଚାରିଥିଲେ। ତା ମାନେ ଇଏ କହୁଛନ୍ତି ଯାହାର ଇନ୍ଦିରା ଆବାସ ହେଇଛି ତାକୁ ଆଉଥରେ ଦିଆ ନଯିବ। ସରକାରୀ କର୍ମଚାରୀଙ୍କର ସବୁ କାର୍ଯ୍ୟରେ ଏମାନେ ବାଧା କରୁଛନ୍ତି, ମାନେ ଯେଉଁଟା ଆଇନଗତ ସଙ୍ଗତ କଥା ନୁହଁ। ଯେମିତି ଇନ୍ଦିରା ଆବାସ ସର୍ଭେ ହେଲା, ଯେମିତି ରାସ୍ତାଘାଟ କଥା, ପିଇବା ପାଣି, ପିଇବା ପାଇଁ ପାଣି କଥା ହେଲା, ଯେଉଁ ଲାଟ୍ରିନ୍ କଥା ହେଲା, ଆମର ଆବର୍ଜନା କଥା ହେଲା, ସବୁ କଥାରେ ସରକାରୀ କର୍ମଚାରୀଙ୍କ ସମସ୍ତ କାର୍ଯ୍ୟକ୍ରମରେ ବିଜେପିର କୁଜି ନେତାମାନେ ଇଣ୍ଟରଫିୟର କରୁଛନ୍ତି। ଏଇଟା ଆପଣମାନେ ସତ ନା ନାହିଁ ଯେ ଜାଣୁଛନ୍ତି? କାଲି ଦେଖନ୍ତୁ, ରିସେଣ୍ଟଲି ଗୋଟେ କଥା ହେଇଛି ଆମର ପିପିଲି ବ୍ଲକରେ, ଯେଉଁ ପିଓଙ୍କୁ ମାଡ଼ ହେଇଛି, ସେ ଜଣେ ସରକାରୀ କର୍ମଚାରୀ। ଅଫିସର ରାଜ ଖତମ କରିଛନ୍ତି, କିନ୍ତୁ ଅଫିସରମାନଙ୍କୁ ତ ତାଙ୍କର ସ୍ୱାଧୀନତା ଭାବେ, ଇଣ୍ଡିପେଣ୍ଡେନ୍ସ ଭାବେ କାମ କରିବାର ସୁଯୋଗ ଦେବେ ନା ନାହିଁ? ଆପଣମାନେ ଏକଛତ୍ରବାଦ ଶାସନ ଚଲେଇଛନ୍ତି ଏଠି। କହିଲେ ଆମେ ବିଜେପି ଗଭର୍ଣ୍ଣମେଣ୍ଟ ପୁରା ସ୍ୱଚ୍ଛ। ଏଇ ସ୍ୱଚ୍ଛ ଗଭର୍ଣ୍ଣମେଣ୍ଟ? ତାଙ୍କର କେବଳ ଲକ୍ଷ୍ୟ ହେଉଛି କେମିତି ପିସି କାରବାର ଜୋରସୋରରେ ଚାଲିବ ଏବଂ ତାଙ୍କ ବିଧାୟକ ପାର୍ଟିକି ପଇସା ଚାଲିବ। ଆପଣ କହିଲେ ବିଜେଡ଼ି ବାଲିଘାଟ ଚଲାଉଥିଲା, ଏବେ ତ ବିଜେପି ବାଲିଘାଟ ଚଲାଉଛି। ଆପଣଙ୍କ କର୍ମୀ କାହିଁକି ଚୁପ୍? ଏବେ କହୁଥିଲେ ବ୍ଲକରେ ଦୁର୍ନୀତି ହେଉଛି, ଏବେ ଦୁର୍ନୀତିଟା କିଏ କରୁଛି ଏକ ବର୍ଷ ଭିତରେ? ଆପଣ କହୁଥିଲେ ରାସ୍ତାଘାଟରେ ଦୁର୍ନୀତି ହେଉଛି, ଏବେ ଏକ ବର୍ଷ ହେଇଗଲା, ପିପିଲି ଜଟଣୀ ରାସ୍ତା କେମିତିଆ ହେଇଛି ଆପଣମାନେ ଦେଖନ୍ତୁ, ଖୋର୍ଦ୍ଧା ପଟ୍ଟନାୟିକା ରାସ୍ତା ଆପଣ ଦେଖନ୍ତୁ। ଆପଣ ସରକାରୀ କର୍ମଚାରୀକି ମାଡ଼ ମାରିକିରି ସତ ଉପରୁ ପରଦା ହଟେଇ ପାରିବେନି କି ଲୁଚି ପାରିବେନି। ଏଇଟା ହେଉଛି ଯେଉଁ ହାତୀ ମାରିକିରି କୁଲା ଘୋଡ଼େଇଲା ଭଳିଆ କାମ। ଯଦି ସିଏ ଦୁର୍ନୀତି କରୁଥିଲେ, ତାମାନେ ତମେ କହୁଛ ଆମେ ବି ଦୁର୍ନୀତି କରିବୁ। ସେ 24 ବର୍ଷରେ ଯାହା ନ କରିଥିଲେ, ତମେ ବର୍ଷକ ଭିତରେ କରିକି ପ୍ରମାଣିତ କରିଦେଲ ଯେ ଆମେ ହେଉଛୁ ମାନେ କେମିତି କରପସନରେ ଆମେ କେମିତି ହେଉଛୁ ନମ୍ବର 1। ବିଶ୍ୱଗୁରୁଙ୍କର ବାର୍ତ୍ତାଟାକୁ ଏଠି ପୁରା ମୋହନ ମାଝୀ ସରକାର ଏବଂ ଆମର ସ୍ଥାନୀୟ ବିଧାୟକ ପୁରା ଯେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନେ ପ୍ରତି ଟପିକ୍ର ପ୍ରତି ଲାଇନରେ 3 ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନାଁ ନେଉଛନ୍ତି ସ୍ଥାନୀୟ ବିଧାୟକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ତମକୁ ଏଭଳିଆ କାମ କରିବାକୁ? ତମ କର୍ମୀମାନଙ୍କୁ କହିଛନ୍ତି ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବାକୁ? ମାଡ଼ ମାରିକି ଜୋର ଜବରଦସ୍ତ ଯାହାର ଇନ୍ଦିରା ଆବାସ ଅଛି ତାକୁ ଆଉ ଗୋଟେ ଦିଅ, ଯାହାର ନାହିଁ ତାର ମାନେ ମୂଳରୁ ନାହିଁ, ଘରକେ 5ଟା ଲେଖା ଦିଅ। ମାନେ ଦଳୀୟ ଭିତ୍ତିରେ ଇନ୍ଦିରା ଆବାସ ବଣ୍ଟା ହେଉଛି, ଦଳୀୟ ଭିତ୍ତିରେ ରାସ୍ତା କାମ ଟେଣ୍ଡର ଦିଆଯାଉଛି, ଦଳୀୟ ଭିତ୍ତିରେ ପଞ୍ଚାୟତ ଅଫିସରେ ବସିବେ ସେମାନେ। ପଞ୍ଚାୟତ ଅଫିସରେ ଆଉ ସରପଞ୍ଚଙ୍କ ସ୍ଥାନ ନାହିଁ। ଯେଉଁଠି ବିଜେଡ଼ିର ସରପଞ୍ଚ ନୋମିନି ଜିତିଛନ୍ତି, ସେ ପଞ୍ଚାୟତ ଅଫିସ ଆସନ୍ତୁ। ଆମ ପଞ୍ଚାୟତ ଅଫିସ ତାର ହରିରାଜପୁର ପଞ୍ଚାୟତ ଅଫିସ ଗୋଟେ ତାର ନମୁନା, ବର୍ଷ ହେଲା ତାଲା ପଡ଼ିଛି। ଏଠି କିଏ ନ୍ୟାୟ ପାଇବ ଆଜ୍ଞା? କୋଉଠି ଆଜ୍ଞା ଯେଉଁ ତଦନ୍ତ ସ୍ୱଚ୍ଛ କହିଲେ, ଏ ଶବ୍ଦଟାକୁ ଆପଣ ତଦନ୍ତଟାକୁ ମାନେ ଭୁଲି ଯାଆନ୍ତୁ। ଏଠି କେହି ତଦନ୍ତ ପରିସର ଭୁକ୍ତ ହେବେନି। ଏଠି ପରା ନିଜେ ହର୍ତ୍ତା କର୍ତ୍ତା ଦୈବ ବିଧାତା ନିଜେ ହେଲେ ବିଧାୟକ। ବିଧାୟକ ହେଉଛନ୍ତି ଅଲ୍ ଇନ୍ ଅଲ୍। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଯେଉଁ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛନ୍ତି, ତାଙ୍କୁ ଲୋକ ପ୍ରତିନିଧି ଭାବରେ ବାଛିକିରି ବର୍ଷକ ଭିତରେ ଲୋକ ଭାବୁଛନ୍ତି, କାନ୍ଦୁଛନ୍ତି। କାରଣ ଥାନାର ଅଫିସର ହେଉଛନ୍ତି, ଆଇଆଇସି ହେଉଛନ୍ତି ବିଧାୟକ, ତହସିଲଦାର ହେଉଛନ୍ତି ବିଧାୟକ, ବିଡ଼ିଓ ହେଉଛନ୍ତି ବିଧାୟକ, ଆଉ ଯେଉଁ ଅଧୀନସ୍ଥ କର୍ମଚାରୀ ସେ ଯେଉଁ ରହିଲେ ସେମାନେ ହେଉଛନ୍ତି ତାଙ୍କର କୁଜି ଆଉ ଦଳୀୟ କର୍ମୀ। ଆଉ କାହାର ଭ୍ୟାଲୁ ନାହିଁ। ଇଏ ସରକାର ଭ୍ୟାଲୁଲେସ୍, ତାଙ୍କ ସିଷ୍ଟମ ଭ୍ୟାଲୁଲେସ୍। ଇଏ ପୁରା ଯେଉଁ କହନ୍ତି ଫେଲ୍ ଫେଲ୍ରେ, ଇଏ ମେଟ୍ରିକ ଫେଲ୍ ସରକାର ଏଠି ପିପିଲିରେ ଚାଲିଛି। ଜ୍ଞାନ ବୁଦ୍ଧି ବିବେକ ସବୁ ଲୋପ ପାଇଗଲାଣି, କେବଳ ପଇସା ଚକରରେ ଅଛନ୍ତି। ପିସି ଦିଅ, କଥାବାର୍ତ୍ତା କର, ପିସି ନାହିଁ ତାକୁ ବାଡ଼ା ଆକୁ ବାଡ଼ା। ଯାହାର ହିଂସା, ଯାହାର ନୀତି ନୈତିକତା, ଆଇରସ୍ ବିଜେପିର ଧର୍ମ ହେଉଛି ହିଂସା କରିବା, ନହେଲେ ମାଡ଼ ରାଜନୀତି। ମାଡ଼ ଯେମିତି କହିଲେ ବାବୁ ସିଂ ଆମର ଠେଙ୍ଗା, ମାଡ଼ ରାଜନୀତିଟା ଆପଣ ଦେଖିଥିଲେ? ମାଡ଼ କେଉଁମାନେ ଦିଅନ୍ତି? ଆପଣ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେ, ଥାନାକୁ ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେ, ଆପଣ କେମିତି ସର୍ବସାଧାରଣରେ ଜଣେ ସରକାରୀ କର୍ମଚାରୀକି ମାଡ଼ ମାରିପାରିବେ? କେମିତି ମାଡ଼ ମାରିପାରିବେ? ଯଦି ସ୍କୁଲ ଆମର ବିଦ୍ୟାଳୟ ଦଣ୍ଡମୁକ୍ତ ହେଇଗଲା, ପିଲାମାନେ ଅନୁଶାସନ ଭିତରେ ଯେଉଁଠି ରହନ୍ତି ସେଠି ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, ଥାନା ଯେଉଁଠି ଅପରାଧୀମାନଙ୍କୁ ପୋଲିସ ବାଡ଼େଇ ପାରିବନି ସେଠି ହ୍ୟୁମାନ୍ ରାଇଟ୍ସ କାମ କରିବ, ଏଠି ଆପଣଙ୍କୁ କିଏ ସେ ଅଧିକାର ଦେଲା? ଆପଣଙ୍କ ଦଳୀୟ କର୍ମୀକି କିଏ ଅଧିକାର ଦେଲା? ମୁଁ କହିବି ତାହେଲେ ଏଇଟା ବିଧାୟକଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍। ଯେଉଁ ଅଫିସର ଆମ କଥାରେ କାମ କରୁନାହାନ୍ତି ତାଙ୍କୁ ମାଡ଼ ଦିଅ, ମାଡ଼ ଦେଇକି କାମ ଆଦାୟ କର। ଏଥିରେ ଅତୀତରେ ମଧ୍ୟ ବହୁତ ମାଡ଼ ତାଙ୍କର ପୁରା ନଗର ସଭାପତି ସୁକାନ୍ତ ଭଟ୍ଟ ଇଲେକ୍ଟ୍ରିକ୍ ଅଫିସରେ ବସିକିରି ଜଣେ ଜେଇଙ୍କୁ ମାଡ଼ ମାରିଲେ। ତେଣୁ ଏଇଟା ମାଡ଼ ଖିଆ ମାନେ ବାଡ଼େଇଆ ଦଳ। ଆଉ ଲୋକ ଯେତେବେଳେ ସଚେତନ ହେଇଯିବେ, ସେତେବେଳେ ମାଡ଼ ଖାଇବେ, ମାଡ଼ ଖାଇ ଖାଇକି ହିଁ ବିଦା ହେବେ।